ଆକ୍ଚୁଆଲି ଖବର ମୁଁ ପାଇନଥିଲି, ଆମେ ଖାଲି ଟିଭିରେ ଦେଖୁଥିଲୁ। ତେଣୁକରି ଆମର ଡାଇରେକ୍ଟର ସାର୍ ସାଙ୍ଗେ ସାଙ୍ଗେ ଫୋନ୍ କଲେ ଟିମ୍ ଲିଡରଙ୍କୁ ଯେ ତୁମେ ଗୋଟେ ଟିମ୍ ନେଇକି ତୁରନ୍ତ ମୁଭମେଣ୍ଟ କରିଯାଅ ଏବଂ ସେଠି ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କର। ଏବଂ ଆମର ଟିମ୍ ଲିଡର ସାଙ୍ଗେ ସାଙ୍ଗେ ସମସ୍ତ ରେସ୍କ୍ୟୁ ଇକ୍ୱିପମେଣ୍ଟ ନେବା ପାଇଁ କହିଲେ। ଆମେ ସମସ୍ତ ରେସ୍କ୍ୟୁ ଇକ୍ୱିପମେଣ୍ଟ, ଯେମିତିକି ଆମର ହାର୍ନେସ୍, ରୋପ୍ ଆଉ ନେଟ୍ ଆଉ ଅଲଗା ଅଲଗା ସବୁ କାରାମେଣ୍ଟାଲ ରୋପ୍, ଅଲଗା କାରାବିନର ଏସବୁ ନେଇକି ଯାଇ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଆମେ ଆକ୍ଚୁଆଲି ତଳୁ ଦେଖିଲୁ ଯେଉଁଭଳିଆ ଅବସ୍ଥାରେ ସେ ଅଛି କଣ୍ଡିସନରେ, ଇଟ୍ is ବହୁତ ଡିଫିକଲ୍ଟ ଥିଲା ଆମ ପାଇଁ, କାରଣ କେଉଁ ପଟେ ବ୍ୟାରିକେଡ଼ ହିଁ ନାହିଁ, ସେ ଯେଉଁ ପଟକୁ ଚାହିଁବ ନେଇବ। ତେଣୁକରି ଯେତେବେଳେ ବ୍ରୋଣ୍ଟୋ ସ୍କାଇ ଲିଫ୍ଟରେ ଆମେ ଗଲି, ଥାର୍ଡ଼ ଆଟେମ୍ପ୍ଟରେ ମୁଁ ତାକୁ କ୍ୟାଚ୍ କଲି। ପ୍ରଥମ ଆଟେମ୍ପ୍ଟରେ ଆମେ ଦେଖିଲୁ ସେ କ'ଣ ଚାହୁଁଛି, ଯେଉଁଟାକି ସେ ଆମକୁ ଟୋଟାଲି କୋଅପରେସନ୍ ଦେଲା ନାହିଁ। ସେକେଣ୍ଡ ଆଟେମ୍ପ୍ଟରେ ଆମେ ଷ୍ଟ୍ରାଟେଜି ଚେଞ୍ଜ କଲୁ ଯେ ଆମେ ତାର ଗୋଟେ ଡିଷ୍ଟର୍ବ ଟାଇମ୍ରେ ହିଁ ତାକୁ କ୍ୟାଚ୍ କରିବୁ, ଆଉ କିଛି ବାଟ ନାହିଁ। ଖାଇବା ନେଇଯାଉଛି, ପାଣି ନେଇଯାଉଛି, କିନ୍ତୁ ଆମକୁ ଧରା ଦେଉନାହିଁ କି ଆମ କଥା ମାନୁନାହିଁ। ବାରମ୍ବାର କହୁଛି ଅମୁକ ଲୋକକୁ ଆଣ, ଦେଖା କଲେ ମୁଁ ଯିବି, ଓହ୍ଲେଇ ଯିବି, ସମୁକ ଲୋକକୁ ଆଣ, ଦେଖା କଲେ ମୁଁ ଓହ୍ଲେଇ ଯିବି। କିନ୍ତୁ ଯେମିତି ଆମେ ସେ ଲୋକକୁ ଆଣୁଛୁ, ସିଏ ତାକୁ ଭୁଲି ଯାଉଛି ଯେ ମୁଁ ଆଉ ଯିବାର ଅଛି। ସେ ଅଲରେଡ଼ି ଗୋଟେ ଟାଇପ୍ର ଡିଷ୍ଟର୍ବ। ଏବଂ ଥାର୍ଡ଼ ଆଟେମ୍ପ୍ଟରେ ଆମେ ଚେଷ୍ଟା କଲୁ, ପ୍ଲାନିଂ ହେଲା ଏବଂ ଆମର ଇନସିଡେଣ୍ଟ କମାଣ୍ଡର ସାର୍ଙ୍କ ସହିତ ମାନେ ସିଓ ସାର୍ ନିର୍ଦ୍ଦେଶ ଦେଲେ ଯେ ତମେ ଯାଅ ଉପରକୁ। ଏପଟେ ଆମର LFM Vivekananda Mallick ଏବଂ ସୂର୍ଯ୍ୟ ସାହୁଙ୍କୁ କୁହାଗଲା, ତମେ ଯାଇକି ତାକୁ ଅଲଗା ପଟେ ଡିଷ୍ଟର୍ବ କର। ଏବଂ ସେମାନେ ଯାଇକି ଅଲଗା ପଟେ ତାକୁ ଡିଷ୍ଟର୍ବ କଲେ। ଆଉ ସବୁଠୁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ଯିଏ ତାକୁ ଡିଷ୍ଟର୍ବ କଲା, ଅର୍ଥାତ୍ ଯିଏ ତା ଉପରକୁ ଚଢ଼ିବାକୁ ଯାଉଥିଲା, ତା ପାଖକୁ ସେ ଯାଉଥିଲା ଏବଂ ତା ସାଙ୍ଗେ ଲାଗୁଥିଲା ଚଢ଼ ନାହିଁ। ଏବଂ ସେଇ ସୁଯୋଗରେ ସିଏ, ଆମେ ରହିଲୁ ଠିକ୍ ତଳେ, ଛାତ ତଳେ, ଏମାନେ ଆଗ ପଛପଟେ ଯାଇକି ତାକୁ ସିଡ଼ି ବାଟେ ଚଢ଼ିକି ତାକୁ ଡିଷ୍ଟର୍ବ କରାଇଲେ। ଏବଂ ସେ ସେପଟେ ଲାଗୁଥିବା ବେଳେ ଆମେ ଏପଟେ ସଟ୍ କିନାର ବ୍ରୋଣ୍ଟୋ ସ୍କାଇ ଲିଫ୍ଟ ଉଠିଲା। ଏବଂ ସେଇ ସମୟରେ ମାତ୍ର ମାତ୍ର 3 ସେକେଣ୍ଡର ସମୟ ଥିଲା, କାରଣ ବାରମ୍ବାର ସେ ମୁହଁଟା ବୁଲଉଥିଲା ଏପଟକୁ। ଏବଂ ସେଇ ସମୟରେ ଯାଇକି ମୁଁ ସାଙ୍ଗେ ସାଙ୍ଗେ ତା ଗୋଡ଼ଟାକୁ ଧରିକି ଉଠେଇଦେଲି। ଏବଂ ଟ୍ରେନିଂରେ ଆମେ ବାରମ୍ବାର ଶିକ୍ଷା ଦିଆଯାଏ, ଯଦି ଗୋଟେ ଲୋକକୁ ଆପଣ ଦୁର୍ବଳ କରିବାକୁ ଚାହୁଁଛନ୍ତି, ତାହେଲେ ତାର ଗୋଡ଼ଟାକୁ ଜମିନରୁ ଉଠେଇ ଦିଅନ୍ତୁ। ଏବଂ ସେଇ ଟେକ୍ନିକ୍ ଆପ୍ଲାଏ କରିଥିଲୁ, ଯାହାଦ୍ୱାରା କି ଆମେ ସକ୍ସେସ୍ ହେଲୁ। ତାର ପାୱାର ଚାଲିଗଲା ଏବଂ ସେ ହାତର ସାହାରାରେ ତଳେ ରହିଲା, ଆଉ ନା ସେ ମୋତେ ଧରିପାରିଲା ନା କୁଆଡ଼କୁ ଯାଇପାରିଲା। ତେଣୁକରି ଆମେ ସେଇ ଷ୍ଟ୍ରାଟେଜିକୁ ନେଲୁ, ଯେଉଁଥିରେ କି ଆମେ ସକ୍ସେସ୍ ହେଲୁ। ଅଲରେଡ଼ି ସାର୍, ଆମର ଡାଇରେକ୍ଟର ସାର୍ ସେ ଟ୍ରେନିଂଟାକୁ ଆମକୁ ଦେଉଛନ୍ତି ଏବଂ ଦିଆ ଚାଲିଛି, ଯେମିତି ଆମେ କି ଗୋଟେ 5 ଇଞ୍ଚର କାନ୍ଥ ଉପରେ କେମିତି ଆମେ ଦୌଡ଼ି ପାରିବୁ ଏବଂ ଗୋଟେ ସ୍ଲୋପ୍ ଏରିଆରେ ହାଇଟ୍ ଉପରେ କେମିତି ଆମେ ନିଜକୁ ସିକ୍ୟୋର କରି ରଖିପାରିବୁ। ତା ସହିତ ଆମକୁ ସେଫ୍ଟି ହାର୍ନେସ୍ ମଧ୍ୟ ମୁଁ ନେଇଥିଲି, ଯେଉଁଟାକି ରୋପ୍ଟା ମୋ ହାତରେ ଥିଲା। ଇନ୍ କେସ୍ ଯଦି ମୋର ଇନବାଲାନ୍ସ ହେଇଯାଉଛି, ତାହେଲେ ମୁଁ ଝୁଲିକି ହିଁ ରହିବି, ଆଉ ତଳକୁ ଯାଇପାରିବି ନାହିଁ, ପଡ଼ିବି ନାହିଁ। ଏବଂ ଚାରିପଟେ ନେଟ୍ ବି ବିଛା ହେଇଥିଲା। ଯଦି ସେ ଲୋକ ଜଣକ ବି ଯାଇଥାନ୍ତେ, ସିଏ ବି ନେଟ୍ରେ ପଡ଼ିଥାନ୍ତେ, ମୁଁ ବି ଯାଇଥିଲେ ନେଟ୍ରେ ପଡ଼ିଥାନ୍ତି। ମୋର ତ ନେଟ୍କୁ ଯିବାର ହିଁ ନଥିଲା, କାରଣ ମୁଁ ଝୁଲିକି ରହିଥାନ୍ତି, ଅଲରେଡ଼ି ମୁଁ ବନ୍ଧା ହେଇଥିଲି। ତେଣୁକରି ଆଉ ଯଦି ବି ଆମକୁ ସେମିତିଆ ଜାଗାରେ କିଛି ବି ନ ନେଇକି ଯାଇକି ରେସ୍କ୍ୟୁ କରିବାକୁ ପଡ଼େ, ତାହେଲେ ଗୋଟେ ଅଳ୍ପ ଜାଗାରେ କେମିତି ଗୋଟେ ଲୋକକୁ କାବୁ କରାଯାଏ, ତାର ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ଆମର ଦିଆଯାଏ। ଯେମିତିକି ଆପଣ 5 ଫୁଟ ଏରିଆ ଭିତରେ ଗୋଟେ ସର୍କଲ କରିଦିଆଯିବ, ଗୋଟେ ଲୋକକୁ ଛଡ଼ାଯିବ, ଆପଣ ତାକୁ ସେଇଠି ହିଁ କାବୁ କରିବାକୁ ପଡ଼ିବ, 5 ଫୁଟ ଏରିଆ ବାହାରକୁ ଯିବ ନାହିଁ ସେ ଯେମିତି। ଯେଉଁଟାକି ଟ୍ରେନିଂ ମାଧ୍ୟମରେ ଆମେ ଖେଳ ମାଧ୍ୟମରେ ଶିକ୍ଷା ଦେଉ, ତୁମେ ତାକୁ କାବୁ କର। ଆଉ ସେଇ ଟେକ୍ନୋଲୋଜିଟା ଆମେ ଆପ୍ଲାଏ କରିଥିଲୁ ଏବଂ ସେଇଟା ହିଁ ସକ୍ସେସ୍ ଆଣିଲା। ନାଇଁ, ସେଇଟା ଅଲରେଡ଼ି ତ ସେଟାକୁ ନିଜେ ରେସ୍କ୍ୟୁରକୁ କାଲକୁଲେସନ୍ କରିବାକୁ ପଡ଼େ। ବାକି ସବୁ କାଲକୁଲେସନ୍ ବିଲ୍ଡିଂ କନଷ୍ଟ୍ରକ୍ସନ୍ ଉପରେ ରେସ୍କ୍ୟୁର ସମସ୍ତ ସେଫ୍ଟି ମେଜର ସିଏଫଓ ସାର୍ଙ୍କ ଅଣ୍ଡରରେ ନିଆ ହେଇଯାଇଥିଲା ଅଲରେଡ଼ି। କିନ୍ତୁ ଯଦି ସେଇ ସମୟରେ ସେ ମୋତେ ଇରିଟେଟ୍ କଲା ଯଦିଓ, କିନ୍ତୁ ଠିଆ ହେଇ କରିପାରିଲା ନାହିଁ, ଯେଉଁଟାକି ବହୁତ କ୍ଷତିକାରକ ହେଇଥାନ୍ତା। ସେ ଦୌଡ଼ି ପାରିଥାନ୍ତା, ସେ ମୋତେ ଠେଲି ପାରିଥାନ୍ତା କିମ୍ବା ଡେଇଁ ପାରିଥାନ୍ତା ଡାଇରେକ୍ଟ ବି। କିନ୍ତୁ ଆମେ ଯେଉଁ ଷ୍ଟ୍ରାଟେଜି ଦେଇଥିଲୁ, ତାକୁ ସୁଯୋଗ ହିଁ ଦେଲୁ ନାହିଁ କିଛି ସେ କରିବାର ବଡ଼ ଆକାରରେ। ତେଣୁ ସେଇଟା ହିଁ ଆମର ଟ୍ରେନିଂର ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଟାକି ଆମର ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଆମେ କହୁ ଯେ ବିଲକୁଲ କୌଣସି କାଜୁଆଲିଟି ଯେମିତି ତୁମକୁ ଡିଷ୍ଟର୍ବ ନ କରିପାରେ ରେସ୍କ୍ୟୁ ସମୟରେ, ସେଇଟାକୁ ବେଶୀ ଧ୍ୟାନ ଦିଆଯିବ ୱିଥ୍ ସେଫ୍ଟି ସହିତ, ଯେମିତି ସିଏ ବି ସୁରକ୍ଷିତ ରହେ। ଯଦି ବି ସିଏ ଯାଇ ଚାହାନ୍ତା କେଉଁ ପଟକୁ, ସମ୍ପୂର୍ଣ୍ଣ ରୂପେ ନେଟ୍ ଧରା ହେଇଥିଲା, ସେ କୌଣସି ପ୍ରକାର ଆଘାତ ପାଇନଥାନ୍ତା, ନେଟ୍ରେ ହିଁ ପଡ଼ିଥାନ୍ତା। କିନ୍ତୁ ଆମେ ଚାହୁଁଥିଲୁ ନେଟ୍ରେ ପଡ଼ିଲା ପରେ ସିଏ ନେଟ୍ ଦିଗକୁ ଯିବ ନ ଯିବ କି କିଛି ବି ଗୋଟେ ନ ହଉ, ଆମେ ନିଜେ ତାକୁ କ୍ୟାଚ୍ କରିବାକୁ ଚେଷ୍ଟା କଲୁ ଏବଂ ଯେଉଁଥିରେ କି ସକ୍ସେସ୍ ହେଲୁ। ଆମର ଅଲରେଡ଼ି ଏଇଟା ଏଇ ଯେଉଁ ପିଲାମାନେ ଅଛନ୍ତି, ଏମାନେ ଷ୍ଟେସନ ଅଫିସର ଟ୍ରେନିଂ ନେଉଛନ୍ତି, ଯେଉଁଟାକି ଡାଇରେକ୍ଟର ସାର୍ ବାରମ୍ବାର ଅଲରେଡ଼ି ତାଙ୍କର ରେସ୍କ୍ୟୁ ଟ୍ରେନିଂ ସରିଲାଣି ଅଲରେଡ଼ି ମାସେ ତଳେ ଏବଂ ସେମାନଙ୍କୁ ଟ୍ରେନିଂ ଦିଆହେଇଛି କେମିତି ଉପର ହାଇଟ୍ରୁ ତୁମେ ଖସି ପାରିବ, ଉପର ହାଇଟ୍ରୁ କେମିତି ଚଢ଼ି ପାରିବ, without lift, without staircase, without rope କେମିତି ଚଢ଼ିବ ବିଲ୍ଡିଂରେ, ଯେମିତିକି ଝରକା, ୱିଣ୍ଡୋ, ଡୋର୍ ଏବଂ ତାଜାକୁ ସାହାରାରେ କେମିତି ତୁମେ ଚଢ଼ିପାରିବ, ବିଭିନ୍ନ ପାଇପ୍ ସାହାଯ୍ୟରେ ଚଢ଼ିପାରିବ। ଏସବୁ ଟ୍ରେନିଂ ଗୁଡ଼ାକ ଅଲରେଡ଼ି ଇମ୍ପ୍ଲିମେଣ୍ଟ କରାଯାଏ, ଯାହାଦ୍ୱାରା କି ଆମେ କୌଣସି ସପୋର୍ଟ ନ ପାଇଲେ ମଧ୍ୟ ବିଲ୍ଡିଂ ଉପରକୁ ଯାଇପାରିବୁ। କିନ୍ତୁ ସବୁବେଳେ ସେଫ୍ଟି ହିଁ ଦିଆଯାଏ। ଯେଉଁ ଲୋକ ଯିବ, ୱିଦାଉଟ୍ ଷ୍ଟେୟାର କେସ୍ରେ ଯିବ କି ୱିଦାଉଟ୍ ପୋଲ୍ ଏ ଯେଉଁ କୌଣସି ଲିଫ୍ଟରେ ଯିବ, ସେ ଚଢ଼ିବ, ତାର ଗୋଟେ ସେଫ୍ଟି ଲାଇନ୍ ଦିଆଯାଇଥାଏ। ଇନ୍ କେସ୍ ଫେଲ୍ ହେଇଗଲା, ସେ ଝୁଲିକି ରହିବ। ଏ ଟ୍ରେନିଂଟା ଅଲରେଡ଼ି ଡାଇରେକ୍ଟର ସାର୍ ବାରମ୍ବାର କହୁଛନ୍ତି, ଯେମିତି ବାମ୍ବୋ ରଖିକି ଚଢ଼ିବା, ରୋପ୍ ସାହାଯ୍ୟରେ ଚଢ଼ିବା 10 ମହଲାକୁ। ଆମର ଗୋଟେ ଡ୍ରିଲ୍ ଟାୱାର ଅଛି, ଆପଣ ଦେଖିବେ, ସେଠି ଆମେ ସବୁ ରେସ୍କ୍ୟୁ ଇଭେଣ୍ଟ ଗୁଡ଼ା କରୁ, ଯେଉଁଟାକି ବହୁତ ଆପଣ କେତେବେଳେ ଆସିଲେ ଲାଇଭ୍ ବି ଦେଖିପାରିବେ ସେ ଜିନିଷ।
ଠିକ୍ ସେଇ ସିଚୁଏସନ୍ ହିଁ ଆଜି ସେଠି କ୍ରିଏଟ୍ ହେଇଥିଲା। ଆଉ ଯେଉଁଟା ଆମ ଟ୍ରେନିଂରେ ଟ୍ରେନିଂ ଦିଆଯାଏ, ସେଇଟା ହିଁ ଆମେ ସେଇଠି କରିଲୁ ଆଉ ଯେଉଁଟା ବି ସକ୍ସେସ୍ ହେଲୁ। ଆମ ଫାୟାର ସର୍ଭିସ୍ ପର୍ସନାଲ ଏବଂ ମୋତେ ଯାହା ସେଠୁ ଶିକ୍ଷା ମିଳିଲା ଯେ ଆମେ ଗୋଟେ ଏମିତି ମାନସିକ ବିକାରଗ୍ରସ୍ତ ଲୋକକୁ କେବେ ଆଟେଣ୍ଡ କରିନଥିଲୁ, କିନ୍ତୁ ଏମିତି ଗୋଟେ ଲୋକଟାକୁ ରେସ୍କ୍ୟୁ କଲାବେଳେ ଆମର ଅଲଗା କ'ଣ ଆଉ ପ୍ରିକସନ୍ ନେଇପାରିଥାନ୍ତୁ, ଆଡ଼ଭାନ୍ସ ପ୍ରିକସନ୍, ସେଇଟାକୁ କେମିତି ଆମେ ପୁଣି ଆଣିପାରିବୁ ଏବଂ ଅଲଗା ସାଇଡ଼ରୁ ବି ଅଧିକା ଲୋକବଳ ଲଗେଇ ହେଇପାରିଥାନ୍ତା କି ଲଗେଇଥିଲେ ଭୁଲ ହେଇଥାନ୍ତା। ତାପରେ ଗୋଟେ ଅଲରେଡ଼ି ସକାଳୁ ମିଟିଂ ଆମ ଟିମ୍ ଲିଡର କରିସାରିଲେଣି। ସେଇ ଉପରେ ଡିସ୍କସନ୍ ହେଇକି ଫାଇନାଲାଇଜ୍ ଗୋଟେ ହେବ। ଡାଇରେକ୍ଟର ସାର୍ ଆଜି ସନ୍ଧ୍ୟାରେ ଆସିଲେ ଆମର ମିଟିଂ ନେବେ, ଅଲରେଡ଼ି କହିସାରିଛନ୍ତି ଏବଂ ମହେଶ୍ୱର ସ୍ୱାଇଁ ସାର୍ ଯାହା ଫାଇନାଲ୍ କରିବେ ଯେ ଷ୍ଟ୍ରାଟେଜି ଏଇଆ କରିବା ଦରକାର, ଆଉ ଟିକେ ସେଇ ଅନୁସାରେ ଆମେ ନେବୁ। ବ୍ୟକ୍ତିଗତ ସ୍ତରରେ ମୋତେ ଶିକ୍ଷା ଦେଲା ଯେ ଦେଶ ଏବଂ ଫାୟାର ସର୍ଭିସ୍ ପାଇଁ ଆବଶ୍ୟକ ପଡ଼ିଲେ ତୁମକୁ ସମସ୍ତ ପ୍ରକାର ରିସ୍କ ନେବାକୁ ପଡ଼ିବ। ଜନତାର ସେବା ଭଗବାନଙ୍କ ସେବା। ତେଣୁକରି ସେଇ ଏମ୍ ରଖିକି ମୁଁ ଯାଇଥିଲି ଏବଂ ଆମର ଏ ସରକାରଙ୍କର ଏ ବିଭାଗ ଲୋକମାନଙ୍କ ଜନସାଧାରଣ ଆଗରେ ତଳକୁ ନ ଖସି ଯାଉ, ଏ ଆମର ଉଦ୍ଦେଶ୍ୟ ଥିଲା। ଏବଂ ସେଠୁ ଶିକ୍ଷା ମଧ୍ୟ ପାଇଲି ଯେ ଗୋଟେ ଲୋକର ସାଇକୋଲୋଜିକି ଡାଇଭର୍ଟ କରି କେମିତି ଗୋଟେ ଅକ୍ଲେଶରେ ଗୋଟେ ଓଜନଦାର ଲୋକକୁ ମଧ୍ୟ ହ୍ୟାଣ୍ଡେଲ୍ କରିହେବ। ସେଇଟା ଟ୍ରେନିଂରେ ଦେଖିଥିଲୁ, କିନ୍ତୁ ଇମ୍ପ୍ଲିମେଣ୍ଟ ପ୍ରାକ୍ଟିକାଲି କରିନଥିଲୁ। ଯେଉଁଟା କଲୁ, ସେଇଟା ଗୋଟେ ବହୁତ ବଡ଼ ମୋର ଏକ୍ସପିରିଏନ୍ସ ରହିଲା ଏବଂ ସେଇଟାକୁ ଅନ୍ୟମାନଙ୍କୁ ମଧ୍ୟ ମୁଁ ସେୟାର କରେଇବି, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ସେଇ ଅନୁସାରେ କାମ କରିବେ, ଇନ୍ସପାୟାର ହେବେ।